ଏ ଅନ୍ନକୁ ଭୟ କରିଲେ ଧିକ୍କାର ଶୁଣିବ ଘରେ। ଧରି ନେବାକୁ ପୁରକୁ ଖୋଲିବ ଭାଗ୍ୟକୁ ହେ। ଏ ଆଗକୁ ଯାଇ ଦେଖିବ ସୁନା ଫୁଲଟି ପାଇବ। ଏ ଆଗକୁ ଯାଇ ଦେଖିବ ସୁନା ଫୁଲଟି ପାଇବ। ଧରି ନେବଟି ପୁରକୁ ଖୋଲିବ ଭାଗ୍ୟକୁ ହେ।
ଆଗକୁ ଅଛି ସୁନାର ଫୁଲ।
ହଁ ବାବା,
ତମେ ତମେ କଣ କହୁଛ, ମୁଁ କିଛି ବୁଝିପାରୁନି ବାବା।
ଆଗକୁ ଯାଇ ଦେଖିବ ଏରକାର ବନ। ସେଇ ଏରକାର ବନ ମଧ୍ୟରେ ନିଶ୍ଚୟ ପାଇବ ବାବା, ନିଶ୍ଚୟ ପାଇବ ସେଇ ସୁନା ଫୁଲଟାକୁ।
ବାବା,
ଆଉ ସୁନା ଫୁଲଟା ପାଇସାରିଲା ପରେ ତମେ ନିଶ୍ଚୟ ହେବ ଏ ଦ୍ୱାରିକାରେ ରାଜା। ରାଧେ କୃଷ୍ଣ, ରାଧେ କୃଷ୍ଣ। ଏଇ ଧର ବାବା, ଏଇ ଧର ସେଇ ସୁଧାରସ। ୟାକୁ ପାନ କଲେ ତୁମ ଭାଗ୍ୟଟା ଖୋଲିଯିବ ବାବା। ତୁମକୁ ନିନ୍ଦା ଧିକାର କରୁଥିବା ବ୍ୟକ୍ତିମାନେ ନିଶ୍ଚୟ ଦେବେ କି ସମ୍ମାନ। ଯାଅ କୁମାର, ବିଳମ୍ବ ନ କରି ଶୀଘ୍ର ଯାଅ। ତମ ଭାଗ୍ୟଟା ପରା ତମକୁ ହାତ ଠାରି ଡାକୁଛି। ଯାଅ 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 ଯାଅ, ବିଳମ୍ବ ନ କରି ଶୀଘ୍ର ଯାଅ, ସେଠାରେ ପାଇଯିବ ସୁନାର ଫୁଲ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ।
ବାବା, ବାବା ଲୋ ବାବା, ଏ ବାପ, ଏ ଭଗବାନ, ବାବା ଚାଲିଗଲେ, ତୋରି ଭିତରେ କିଛି କହିଲେନି, ଚାଲିଗଲେ।
ପୁରା ନାଇଁ ଖୁରା ନାଇଁ, ଆଗକୁ ଅଛି ସୁନାର ଫୁଲ।
ରୂପା ଗଛରେ ସୁନାର ଫୁଲ।
ଆଉ ସେ ମତେ ପ୍ରାପ୍ତି ହେଲେ ମୁଁ ହେବି ବଡ଼।
ଆଜ୍ଞା
ହେ ଖୁରା,
କୁମାର,
ନିଶ୍ଚୟ ହେବି ଏ ଦ୍ୱାରିକାର ରାଜା, ମହାରାଜା।
ହେବେ ଆଜ୍ଞା, ରାଜା ହେବେ। ଆଜ୍ଞା କୁମାର, ଆପଣ ଦ୍ୱାରିକାର ରାଜା ହେଲେ, ମୁଁ ହେବି କଣ ଆଜ୍ଞା? ମହାମନ୍ତ୍ରୀ ଖୁର ମହାନ୍ତି।
ତାପରେ କଥାଟା ପୁରା ଉପରକୁ ଉଠିବ, କାରଣ ମା ଦ୍ୱାରିକା ଭଗବାନ କେଶବଙ୍କ ପୁତ୍ର ହସିଲେ ବିଜୁଳି ବିଜୁଳି ବିଜୁଳି, କାନ୍ଦିଲେ ଘନ ଆଉ ମାଗିଲେ।
ରାଜକୁମାରୀ।